ଅସ୍ତରଙ୍ଗ ବ୍ଲକରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ କାର୍ଡ ବଣ୍ଟନ। ସାରା ରାଜ୍ୟରେ ଆସ୍ତେ ଆସ୍ତେ ବଣ୍ଟନ ଚାଲିଛି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ଏବେ ବାସ୍ତବ ରୂପ ନେଇଛି। ଅର୍ଥ ଅଭାବରୁ ଆଉ କେହି ସୁବିଧା ପାଇବାରୁ ବଞ୍ଚିତ ହେବେ ନାହିଁ। ରାଜ୍ୟର ସମସ୍ତ ଛୋଟ ବଡ଼ 200ରୁ ଅଧିକ ଚିକିତ୍ସାଳୟ ସମେତ ରାଜ୍ୟ ବାହାରେ ଘରୋଇ ହସ୍ପିଟାଲରେ ସୁବିଧା ପାଇପାରିବେ ହିତାଧିକାରୀ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ସ୍ମାର୍ଟ କାର୍ଡ ବୈପ୍ଳବିକ ପରିବର୍ତ୍ତନ ଆଣିବ। ସ୍ୱାଧୀନତା ଦିବସରେ ଘୋଷଣା ପରେ ମାଲକାନଗିରିରେ ଏହି ଯୋଜନାର ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ହେଲ୍ଥ ସ୍ମାର୍ଟ କାର୍ଡ ଦ୍ୱାରା ଉପକୃତ ହେବେ ପୁରୀ ଜିଲ୍ଲାର 3,76,000 ହିତାଧିକାରୀ। ପୁରୁଷଙ୍କ ପାଇଁ 5 ଲକ୍ଷ ଓ ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ଚିକିତ୍ସା ସୁବିଧା ମିଳିବ।
ଆଜି ପୁରୀ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଶୁଭ ଉଦ୍ଘାଟନ କରିଛନ୍ତି। ସୌଭାଗ୍ୟବଶତଃ ଆମେ ଅସ୍ତରଙ୍ଗ ବ୍ଲକରେ ପ୍ରାୟ 17,729 ପରିବାର, ପ୍ରାୟ 68,000 ବେନିଫିସିଆରୀ ଇଣ୍ଡିଭିଜୁଆଲ ଏଥିରେ ଉପକୃତ ହେବେ। ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଆଜି ପୁରୀ ଜିଲ୍ଲାର ବିକାଶର ଯେଉଁ ଫର୍ଦ୍ଦ ଖୋଲିଥିଲେ, ଆଜି ଏକ ନୂଆ ଅଧ୍ୟାୟ ତା ଦେହରେ ସେ ଯୋଡ଼ିଛନ୍ତି। ଲୋକମାନଙ୍କୁ ପରିବାରର ମଙ୍ଗଳ ପାଇଁ ସ୍ୱାସ୍ଥ୍ୟ କାର୍ଡ଼ ଖଣ୍ଡ ଖଣ୍ଡ ଦେଇ ଆହୁରି ବିଶ୍ୱାସୀ ହେଇଛନ୍ତି ପୁରୀ ଜିଲ୍ଲା ତଥା ସାରା ଓଡ଼ିଶାର 4.5 କୋଟି ପରିବାର।
ଆଜି ଅପରାହ୍ନରେ ବ୍ରହ୍ମଗିରି ବ୍ଲକରୁ ପୁରୀ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ବଣ୍ଟନ କରିଥିବା ବେଳେ ଏହା ଅସ୍ତରଙ୍ଗ ବ୍ଲକରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଅସ୍ତରଙ୍ଗ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଛି। ଅସ୍ତରଙ୍ଗ ବ୍ଲକରେ କାର୍ଯ୍ୟକ୍ରମରେ ବିଡିଓ ବେବିତା ମଞ୍ଜରୀ ନାୟକ, ବ୍ଲକ ଅଧ୍ୟକ୍ଷ ସ୍ୱାଧୀନ ନାୟକ ଉପସ୍ଥିତ ରହି ଅସ୍ତରଙ୍ଗ ବ୍ଲକର 16 ଜଣ ହିତାଧିକାରୀଙ୍କୁ ପରିସରରେ ସ୍ମାର୍ଟ କାର୍ଡ ଯୋଜନା ପ୍ରମୁଖ ଉପସ୍ଥିତି ରହି ହିତାଧିକାରୀଙ୍କୁ ଆଜି ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି।
ଧନ୍ୟବାଦ କରିବୁ ତ ସାର୍, ଇଏ ନବୀନ ବାବୁ ଏତେ ମାନେ ସୁରକ୍ଷା ଯୋଜନା କରିଛନ୍ତି, ଭଲ କରିଛନ୍ତି ନା ନାଇଁ? ଗୃହିଣୀମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବହୁତ ଭଲ କାର୍ଯ୍ୟକ୍ରମ କରିଛନ୍ତି।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।